ବିଦ୍ୟାର୍ଥୀ ପରିଷଦ ନଗର ତରଫରୁ ପୁଲୱାମା ଶହୀଦ ଦିବସ ପାଳିତ ହୋଇଯାଇଛି। 2019 ମସିହାରେ ଗତ 6 ବର୍ଷ ତଳେ 14 ଫେବୃଆରୀ ଦିନ କାଶ୍ମୀରର ପୁଲୱାମାଠାରେ ପାକିସ୍ତାନୀ ଆତତାୟୀମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା। 40 ଜଣ ସୈନିକ ଏହି ଆକ୍ରମଣରେ ବୀରଗତିକୁ ପ୍ରାପ୍ତି କରିଥିଲେ। ତେଣୁ ଫେବୃଆରୀ 14କୁ ପୁଲୱାମା ଶହୀଦ ଦିବସ ରୂପେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବଲାଙ୍ଗୀର ତରଫରୁ ପାଳନ କରାଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ ହୋଇ କଲେଜ ଛକ ଓ ଶାନ୍ତିପଡ଼ା ଛକ ହୋଇ ପୁଣି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଉତ୍ତମ ବରାଡ଼, ନଗର ସମ୍ପାଦକ ତେଜରାଜ ସାହୁ, ରାଜ୍ୟ ସାବିଷ୍କାର ସହ ସଂଯୋଜକ ସୁଶାନ୍ତ କୁମାର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆୟୁଷ ଯୋଶୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଦେଶ ପାଇଁ ଜୀବନ ଦେଇଥିବା ଶହୀଦମାନଙ୍କୁ ସ୍ମରଣ କରିବା ସହିତ ଆଜିର ଯୁବ ଓ ଛାତ୍ର ସମାଜ ରାଷ୍ଟ୍ର ପୁନଃ ନିର୍ମାଣରେ ଧ୍ୟାନ ଦେବା କଥା ବୋଲି ନଗର ସମ୍ପାଦକ ତେଜରାଜ ସାହୁ ମତ ପ୍ରକାଶ କରିଥିଲେ।